୧୯୭୭ ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ପଞ୍ଚାୟତ ମା ରାମଚଣ୍ଡୀ ପୀଠଠାରେ ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟ ୧୯୭୭ ମସିହା ବ୍ୟାଚ୍ର ବନ୍ଧୁ ମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବନ୍ଧୁ ମିଳନ ସମାରୋହରେ ୧୯୭୭ ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ପାଖାପାଖି ୪୦ ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେଥିମଧ୍ୟରେ ୧୯୭୭ ମସିହାର ଛାତ୍ର ସୀତାନାଥ ସିଂ, ବରଦାକୃଷ୍ଣ ରଥ, ଅଭିରାମ ନାୟକ, ବୈକୁଣ୍ଠ ନାୟକ, ଚିତ୍ତରଞ୍ଜନ ଦାସ, ଶାରଦା ନାୟକ, ପ୍ରଭାକର ମହାନ୍ତି, ଚିତ୍ରଭାନୁ ମିଶ୍ର, ଉମାଶଙ୍କର ପାତ୍ର, ଜୟପ୍ରକାଶ ସ୍ୱାଇଁ ଓ ଛାତ୍ରୀ ବିଜୟଲକ୍ଷ୍ମୀ ପଣ୍ଡା, ଦୀପ୍ତି ଦାସ, ସିପ୍ରା ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବନ୍ଧୁ ମିଳନ ସମାରୋହରେ ପ୍ରଥମେ ଦିବଂଗତ ସାଥୀମାନଙ୍କ ପାଇଁ ୨ ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ୪୫ ବର୍ଷ ପରେ ସେତେବେଳର ଛାତ୍ରଛାତ୍ରୀମାନେ ଏକାଠି ହୋଇଥିବାରୁ ସେମାନଙ୍କ ମଧ୍ୟରେ ସେତେବେଳର ପୁରୁଣା ସ୍ମୃତି ସବୁ ଆଦାନ ପ୍ରଦାନ କରିବା ସହିତ ଆଗାମୀ ଦିନରେ ନିଜ ନିଜ ଅଞ୍ଚଳର ଉନ୍ନତିମୂଳକ କାମ କରିବା ପାଇଁ ଶପଥ ନେଇଥିଲେ। ଏହି ଛାତ୍ରଛାତ୍ରୀମାନଙ୍କ ସହ ସେମାନଙ୍କ ପରିବାର ମଧ୍ୟ ଏହି ବନ୍ଧୁ ମିଳନ ସମାରୋହରେ ଭାଗ ନେଇଥିଲେ। ସର୍ବଶେଷରେ ଏହି ପୀଠରେ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା।
ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ।
ଆପଣ ପରିଚୟ ଟିକେ।
ମୋ ନାଁ ବୈକୁଣ୍ଠ ନାୟକ।
କ'ଣ କହିବେ, ୧୯୭୭ ମସିହାର ବ୍ୟାଚ୍ ଆପଣ ଆଜି ଗୋଟେ ଗେଟ୍ ଟୁଗେଦର କରିଛନ୍ତି, ବନ୍ଧୁ ମିଳନ।
ଆଜି ଆମର ଅତି ସୌଭାଗ୍ୟର ଦିନ। ଆମେ ୪୫ ବର୍ଷ ତଳେ ଆମେ ଅସୁରେଶ୍ୱର ହାଇସ୍କୁଲରେ ୧୯୭୭ ମସିହାରେ ମାଟ୍ରିକ ପାସ୍ କରିଥିଲୁ। ଆଉ ଆଜି ସମସ୍ତେ ଏକାଠି ହେଇଛୁ। ପ୍ରାୟ ୬୧ ବର୍ଷ ଆମକୁ ସମସ୍ତଙ୍କୁ ହେଲାଣି। ଆଉ ଆଜି ଆମେ ସମସ୍ତେ ଏକାଠି ହେଇ ଆମେ ବହୁତ ଆନନ୍ଦିତ, ଭାରି ଉତ୍ସାହିତ। ଆଉ ସମସ୍ତେ ଏକ ସ୍ୱରରେ ଆମେ ଆମ ସ୍କୁଲ ପାଇଁ ମଧ୍ୟ କିଛି କରିବା ପାଇଁ ଆମର ଇଚ୍ଛା ଅଛି। ଆଜି ସଂକଳ୍ପ ନେଇଛୁ, ଆମ ବିଦ୍ୟାଳୟ ଯେଉଁଠୁ ଆମେ ପାଠ ପଢ଼ି ମଣିଷ ହେଲୁ, ସେ ବିଦ୍ୟାଳୟ ପାଇଁ ମଧ୍ୟ କିଛି କରିବାକୁ ଇଚ୍ଛା ଅଛି। ଆଉ ଆଜିକାଲି ଆମ ସରକାର ଯେଉଁ ମୋ ସ୍କୁଲ ବ୍ୟବସ୍ଥା କରିଛନ୍ତି, ଆମେ ମୋ ସ୍କୁଲ ବ୍ୟବସ୍ଥାରେ କିଛି ଭାଗ ନେବାକୁ ଚାହୁଁଛୁ। ତା ସହିତ ଆଜି ଏ ଯେଉଁ ଦିନ ଆମକୁ ଅତି ଆନନ୍ଦ ଲାଗୁଛି। ଆଉ ଯେଉଁ ଭାଇମାନେ ବା ଭଉଣୀମାନେ ଦୂରରେ ଅଛନ୍ତି, ତାଙ୍କୁ ମଧ୍ୟ ଆମ ସାଙ୍ଗରେ ସାମିଲ କରିବୁ। ତାଙ୍କ ସହିତ ମଧ୍ୟ ଭିଡ଼ିଓ କଲିଂରେ ଆମେ ଆଲୋଚନା କରିଛୁ, କଥାବାର୍ତ୍ତା ହେଇଛୁ। ସେମାନେ ମଧ୍ୟ ସେଠି ଦେଖି ଆମକୁ ବହୁତ ଖୁସି ହେଉଛନ୍ତି ଆଉ ଅତି ଭଲ ଲାଗୁଛି। ଏଇଭଳି ସମୟ ବା ଏଇ ଯେଉଁ ମାହୋଲଟା ଆମ ଜୀବନରେ କେବେ ଆସିନଥିଲା। ଆମେ ବହୁତ ସଭା ସମିତି, ବହୁତ ଉତ୍ସବ ଅନୁଷ୍ଠାନରେ ଭାଗ ନେଇଛୁ। ତେଣୁ ଏଭଳିଆ ଆନନ୍ଦ।
ବରଦା କୃଷ୍ଣ ରଥ।
କ'ଣ କହିବେ, ଆଜି ଏ ରାମଚଣ୍ଡୀ ପୀଠରେ ଆପଣ ୧୯୭୭ ବ୍ୟାଚ୍ର ସବୁ ସାଙ୍ଗମାନେ ମିଳିଲେ, କ'ଣ ତାକୁ ନେଇ କହିବେ?
ଇଏ ତ ଏତେ ଆନନ୍ଦର ଦିନ ମୋ ଜୀବନରେ। ମୁଁ ଆକ୍ଚୁଆଲି ଅସୁରେଶ୍ୱର ହାଇସ୍କୁଲରୁ ମୋର ପାଠପଢ଼ା ସାରିଲା ପରେ ରେଭେନ୍ସା କଲେଜରେ ପଢ଼ିଲା ପରେ ଦିଲ୍ଲୀରେ ସରକାରୀ ଚାକିରି କରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। କିନ୍ତୁ ଯାହା ହଉ, ଆମ ବ୍ୟାଚ୍ର ଏତେ ଦିନ ପରେ ସମସ୍ତେ ସମସ୍ତଙ୍କର କାର୍ଯ୍ୟାଳୟରୁ ସାଧାରଣତଃ 99% ଲୋକ ଅବସର ନେଇସାରିଥିବେ, ପେନ୍ସନ୍ ଭୋଗୀ, ଏବଂ ଯେଉଁମାନେ ବି ସରକାରୀ କର୍ମଚାରୀ ନୁହନ୍ତି, ଯାହା ଯାହା ତାଙ୍କର କର୍ମକ୍ଷେତ୍ରରେ ସେମାନେ ଥିଲେ, ବର୍ତ୍ତମାନ ପୁଣି ସେ ପୁରୁଣା ସମୟକୁ ଫେରି ଆସିଛନ୍ତି, ପରସ୍ପରକୁ ମନେ ରଖିଛନ୍ତି। ଏବଂ କିଛି ତିନି ଚାରି ଜଣ ଚିତ୍ତ, ଆମର ସୀତାନାଥ, ଶାରଦା, ମନୋରଞ୍ଜନ, ବୈକୁଣ୍ଠ, ଅଭିରାମ, ଏଇ ଯେଉଁ ନାଁ ଗୁଡ଼ିକ ଏବେ ପୁରା ଲାଗୁଛି ଯେମିତି ଆମେ ଦୀର୍ଘ ୪୫ ବର୍ଷ ତଳକୁ ଫେରିଯାଇଛୁ। ଆଉ ଏ ଆନନ୍ଦର ଦିନ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ଯାହା ହଉ, ତେଣୁକରି କେବଳ ମୁଁ ନୁହେଁ, ଆମେ ସମସ୍ତେ ନିଜକୁ ଭାଗ୍ୟଶାଳୀ ମନେ କରୁଛୁ।
ଆପଣଙ୍କ ନାଁ ଟିକେ?
ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ପଣ୍ଡା।
ଆଚ୍ଛା, ଆପଣଙ୍କର ଆଜି ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟର ୧୯୭୭ତମ ବ୍ୟାଚ୍ର ଆପଣ ଛାତ୍ରୀ। ତେଣୁ ଆଜି ୪୫ ବର୍ଷ ପରେ ଆପଣ ଏଠି ଗୋଟେ ବନ୍ଧୁ ମିଳନ କଲେ, ଗେଟ୍ ଟୁଗେଦର କଲେ, ତାକୁ ନେଇ କ'ଣ କହିବେ?
ତାକୁ ନେଇ ତ ମୁଁ ବହୁତ ଉତ୍ସାହିତ ଅଛି।
ତା ସହିତ ମୋର ଯେଉଁ ବନ୍ଧୁମାନେ ମୋତେ ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି ବା ଏଇସବୁ ଯେଉଁ କରିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଦେବା କଥା। ଆଉ ବିଗତ 45 ବର୍ଷ ପରେ ଆମେ ଯେତେବେଳେ ବନ୍ଧୁମାନେ ବନ୍ଧୁ ମିଳନ ଆଜି ଗୋଟେ ହେଇଛି, ଏଇଟା ମୋ ଜୀବନର ଅଭୁଲା ସ୍ମୃତି। ହୁଏତ ଆଉ କାଲି ସକାଳେ ଆମ ଭିତରୁ କିଏ ଆଉ ଥିବେ କି ନଥିବେ ତା ଠିକଣା ନାହିଁ। ଆମ ଭିତରୁ କେତେକ ଆମର ସାଙ୍ଗମାନେ, ସେମାନେ ସବୁ ତାଙ୍କର ଚାଲିଗଲେଣି, ଆଉ ସେମାନଙ୍କୁ ତ ଆମେ ଫେରି ପାଇବୁନି। କିନ୍ତୁ ଯେତିକି ଆମେ ଅଛୁ, ସେତିକି ଆମେ ଆଜି ଯେଉଁ ଗେଟ୍ ଟୁଗେଦର ଗୋଟେ କଲୁ ବା ବନ୍ଧୁ ମିଳନ ହେଲା, ସେ ବନ୍ଧୁ ମିଳନର ଯେଉଁ ସ୍ମୃତି ଆମ ମଲା ପର୍ଯ୍ୟନ୍ତ ରହିବ। ଏବଂ ଆମମାନେ ସେଥିପାଇଁ ବହୁତ ଯେଉଁମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ବା ଯେଉଁମାନେ ସବୁ ଆକୁ ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ଶତ ଶତ ଧନ୍ୟବାଦ। ଏବଂ ଏଇ ସ୍ମୃତିକୁ ମୁଁ ଭାବୁଛି ଆମେ ଯଦି ପ୍ରତ୍ୟେକ ବର୍ଷ କିଛି ନା କିଛି ତା ଭିତରେ ତ ଆମେ କିଏ କହିବ କାଲି ସକାଳେ ଆମର କ'ଣ ହେବ? ତେଣୁ ଯଦି ଏଇଟା ଏମିତି ଚାଲିବ, ତେବେ ଆମକୁ ଆହୁରି ଭଲ ଲାଗିବ କି ଏ ଦିନରେ, ଏସବୁ ଦିନରେ ଏଇଗୁଡ଼ା ହେଉଛି ଆମର ଖୁସିର, ବହୁତ ଖୁସି। କାହିଁକିନା ଆମର ଯେଉଁ ବ୍ୟସ୍ତ ବହୁଳ ଜୀବନରେ ଆଉ ଆମେ ତ ଘର ସଂସାର ନେଇ ସମସ୍ତେ ଆମେ ବ୍ୟସ୍ତ ହେଇକି ରହିଛୁ। ତେଣୁ ଏ ଗୋଟା ସମୟ, ଏ ସମୟଟା ଆମ ଜୀବନରେ ତ କେବେ ବି।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।